ଜଗା ଦର୍ଶନ କରିନପାରି ବଡ଼ଦାଣ୍ଡରୁ କାନ୍ଦି କାନ୍ଦି ଫେରିଲେ ଭକ୍ତ। କରୋନା ନେଗେଟିଭ୍ ରିପୋର୍ଟ ନଥିବାରୁ ବଡ଼ଦେଉଳରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଅନୁମତି ମିଳିଲା ନାହିଁ। ସେପଟେ ପୁରୀରେ 10 ପର୍ଯ୍ୟଟକ କରୋନା ପଜିଟିଭ୍ ବୋଲି ଜଣାପଡ଼ିବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ କଟକଣା ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ଜଗନ୍ନାଥ ସ୍ୱାମୀ କି।
ଛତିଶଗଡ଼ରୁ ଆସିଥିବା ଏହି ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଭାବବିହ୍ୱଳ ପରିବେଶ। କୋଭିଡ ନେଗେଟିଭ ରିପୋର୍ଟ ନଥିବା କାରଣରୁ ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। କେବଳ ଏହି ଭକ୍ତମାନେ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନର ଗାଇଡଲାଇନ ଓ କୋଭିଡ ପରୀକ୍ଷା କଟକଣା କାରଣରୁ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ସଂଖ୍ୟା କମିବାରେ ଲାଗିଛି। ଦିନକୁ 15,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏହା 2000 ଟପୁନାହିଁ। କୋଭିଡ ପରୀକ୍ଷା ସମସ୍ୟା ଭିତରେ ଛନ୍ଦି ହୋଇ ଫେରୁଛନ୍ତି ଭକ୍ତ।
मैं सुबह 6 बजे से मंदिर के इस परिसर में चक्कर लगा रहा हूँ। ना तो कोविड रिपोर्ट यहाँ डिस्ट्रिक्ट हॉस्पिटल में कोई करने को तैयार है, ना प्राइवेट हॉस्पिटल में करने को तैयार है, जबकि मैं उसका भुगतान करने को पूरा पूरा तैयार हूँ। वो प्रशासन की तरफ से भी मैंने एक दो फ़ोन लगाया, ना कोई फ़ोन पिक कर रहा, ना कोई फ़ोन रिस्पॉन्सिबल जवाब दे रहा।
हम लोग जगन्नाथ जी के दर्शन करने आए हैं, लेकिन हम सुबह 6 बजे से परेशान हो रहे हैं क्योंकि हमारा कोविड टेस्ट नहीं था, क्योंकि हमें पता ही जानकारी नहीं थी कि कोविड टेस्ट होना ज़रूरी था और यहाँ कोई व्यवस्था नहीं कि हमारा कोविड टेस्ट हो पाए या मंदिर परिसर में हो पाए या हॉस्पिटल में हो पाए।
10ରୁ ଅଧିକ ପର୍ଯ୍ୟଟକଙ୍କ କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ସହରରେ ଟେଷ୍ଟିଂ ନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଆଗକୁ ଦର୍ଶନ ବ୍ୟବସ୍ଥାରେ କିଛିଟା କୋହଳ ନୀତି ଅବଲମ୍ବନ କରାଯାଇପାରେ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ବିଭିନ୍ନ ଷ୍ଟେଟ୍ରୁ ଯେଉଁ ବାହାର ଲୋକ ଆସିଥିଲେ, ଡେଭୋଟିଜ୍ ଆସିଥିଲେ, ସେମାନଙ୍କର ମଧ୍ୟ ଏଠି ପଜିଟିଭ୍ ରିପୋର୍ଟ ବାହାରିଥିଲା। ତେଣୁ ଆମେ ଆଡ଼ଭାଇଜରି ଜାରି କରୁଥିଲୁ ଯେ ରେସ୍ପେକ୍ଟିଭ୍ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସବୁବେଳେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ କୋଭିଡ଼ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ।
ସର୍ବସାଧାରଣ ଦର୍ଶନର ତୃତୀୟ ଦିନରେ ଶ୍ରୀମନ୍ଦିରରେ ନାହାନ୍ତି ଭକ୍ତ। ଘରୋଇ ମେଡିକାଲ ଏବଂ ସରକାରୀ ମେଡିକାଲରେ ପର୍ଯ୍ୟଟକଙ୍କ ପାଇଁ କୋଭିଡ ପରୀକ୍ଷା ଉପରେ କଟକଣା ଲାଗିବା ପରେ ଏବେ ଠାକୁର ଦର୍ଶନ ସମ୍ଭବ ହୋଇପାରୁନି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।